ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ତେବେ ଆରମ୍ଭ କରିବା ଆଜିର ଏକ ନୂଆ ଭିଡ଼ିଓ। ଆଜି ଆମେ ଆପଣଙ୍କୁ ଏମିତି କେତେକ ସାଧାରଣ ଲକ୍ଷଣ ବାବଦରେ କହିବୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଶରୀରରେ କେଉଁ ଭିଟାମିନ୍ର ଅଭାବ ରହିଛି। ତା ସହିତ ଆମେ ଜାଣିବା ସେହି ଭିଟାମିନ୍କୁ ପୂରଣ କରିବା ଉପାୟ ବିଷୟରେ। ଶରୀରକୁ ସୁସ୍ଥ ରଖିବା ପାଇଁ ଆମକୁ ଭିନ୍ନ ଭିନ୍ନ ପ୍ରକାରର ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି। ଏଥିରେ ଭିଟାମିନ୍ର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ଭିଟାମିନ୍ ଏକ ପ୍ରକାର ଅର୍ଗାନିକ୍ କମ୍ପାଉଣ୍ଡ, ଯାହା ଶରୀରକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ସୁସ୍ଥ ଜୀବନ ଅତିବାହିତ କରିବା ପାଇଁ ଆମ ଶରୀରରେ ସବୁ ଭିଟାମିନ୍ ଆବଶ୍ୟକତା ଅନୁଯାୟୀ ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଯଦି ଆମ ଶରୀରରେ ଭିଟାମିନ୍ର ଅଭାବ ହୁଏ, ତେବେ ଶରୀରରେ ଭିନ୍ନ ଭିନ୍ନ ସମସ୍ୟାମାନ ଦେଖାଯାଇଥାଏ। ଭିଟାମିନ୍ ଅଭାବ ହେଲେ ଶରୀରରେ କେତେକ ଲକ୍ଷଣ ପ୍ରକାଶ ପାଇଥାଏ, ଯେଉଁ ଲକ୍ଷଣରୁ ଆପଣ ଜାଣିପାରିବେ ଆପଣଙ୍କ ଶରୀରରେ କେଉଁ ଭିଟାମିନ୍ର ମାତ୍ରା କମ୍ ରହିଛି। ତେବେ ଆସନ୍ତୁ ଜାଣିବା ସେହି ସବୁ ଲକ୍ଷଣ ବିଷୟରେ। ତାହା ସହିତ ଆମେ ଆପଣଙ୍କୁ କହିବୁ ସେହି ସବୁ ଭିଟାମିନ୍ କିପରି ଆପଣଙ୍କ ଶରୀରରେ ପୂରଣ ହେବ, ତାର କେତେକ ଉପାୟ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ପ୍ରଥମେ ଜାଣିବା ନିଦ୍ରାହୀନତା ବିଷୟରେ। ଯଦି ଆପଣଙ୍କୁ ନିଦ ଠିକ୍ ଭାବେ ହେଉନାହିଁ, ଅର୍ଥାତ୍ ବିଛଣାକୁ ଗଲା ପରେ 1 ଘଣ୍ଟା ଲାଗୁଛି ନିଦ ଆସିବା ପାଇଁ, ତେବେ ଆପଣଙ୍କ ଶରୀରରେ ପଟାସିୟମର ମାତ୍ରା କମିଥାଇପାରେ। ପଟାସିୟମର ମାତ୍ରା କମିଯିବାର ଅନ୍ୟ ଏକ ଲକ୍ଷଣ ହେଉଛି ଗୋଡ଼ର ମାଂସପେଶୀ କାଠେଇ ଯିବା। ଏହାକୁ ଦୂର କରିବା ପାଇଁ ଆପଣ କଦଳୀ, ପଇଡ଼, ବିଟ୍, ତରଭୁଜ ଆଦି ସେବନ କରିପାରିବେ। ଅତ୍ୟଧିକ ପରିମାଣରେ ମିଠା ଖାଇବାର ଇଚ୍ଛା। ଯଦି ଆପଣଙ୍କୁ ବାରମ୍ବାର ମିଠା ଖାଇବାକୁ ଇଚ୍ଛା ହେଉଛି, ତେବେ ଆପଣଙ୍କ ଶରୀରରେ ଗ୍ଲୁକୋଜ କମିଯାଇଥାଇପାରେ। ଗ୍ଲୁକୋଜର ଅଭାବ ଦୂର କରିବା ପାଇଁ ମହୁ ଏବଂ ଫଳର ସେବନ କରନ୍ତୁ। ଏଥିରେ ପୂରା ପରିମାଣରେ ଗ୍ଲୁକୋଜ ଥାଏ। ଚର୍ମ ଶୁଖିଲା ଦେଖାଯିବା। ଯଦି ଆପଣଙ୍କ ଶରୀରରେ ଚର୍ମ ଶୁଖି ଯାଉଛି, ତେବେ ଆପଣଙ୍କ ଶରୀରରେ ଭିଟାମିନ୍ ଇର ପରିମାଣ କମିଯାଉଛି। ସେଥିପାଇଁ ଆପଣ ପାଳଙ୍ଗ ଶାଗ ଏବଂ କାଜୁ ବାଦାମ ଖାଇପାରିବେ। ଅଧିକ ଥଣ୍ଡା ଜିନିଷ ତଥା ବରଫ ଖାଇବାକୁ ଇଚ୍ଛା କରିବା। ଯଦି ଆପଣ ଅଧିକ ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ଶରୀରରେ ଲୌହ ଅଂଶ କମ୍ ଅଛି। ସେଥିପାଇଁ ଆପଣ କିସମିସ୍, ମୁଗ ଏବଂ ଚଣା ଖାଆନ୍ତୁ। ମାଢ଼ିରୁ ରକ୍ତ ବାହାରିବା। ଏହାର କାରଣ ହେଉଛି ଆପଣଙ୍କ ଶରୀରରେ ଭିଟାମିନ୍ ସିର ଅଭାବ। ସେଥିପାଇଁ ଆପଣ ଖଟା ଫଳ ଯେପରିକି କମଳା, କାଗେଜି ଲେମ୍ବୁ ଆଦି ଖାଇପାରିବେ। ଗୋଡ଼ର ମାଂସପେଶୀ ଟାଣ ହୋଇଯିବା। କ୍ୟାଲସିୟମ ଏବଂ ପଟାସିୟମର ଅଭାବରୁ ଗୋଡ଼ର ମାଂସପେଶୀ ଟାଣ ହୋଇଯାଏ, ଫଳରେ କଷ୍ଟ ଅନୁଭବ ହୋଇଥାଏ। ସେଥିପାଇଁ ଆପଣ କଦଳୀ, ବାଦାମ, କଖାରୁ, ସେଓ ଆଦି ଫଳ ଏବଂ ପନିପରିବା ଖାଇପାରିବେ। ଓଠ ଫାଟିବା। ଆଇରନ୍ ଏବଂ ଭିଟାମିନ୍ ବି 12ର ଅଭାବରୁ ଓଠର ଧାର ଗୁଡ଼ିକ ଫାଟିଥାଏ। ସେଥିପାଇଁ ଆପଣ ଆପଣଙ୍କ ଖାଦ୍ୟରେ ଚିନାବାଦାମ, ବନ୍ଧାକୋବି, ସିମଲା ଲଙ୍କା ଏବଂ ଭିନ୍ନ ଭିନ୍ନ ପ୍ରକାରର ଡାଲି ସାମିଲ କରନ୍ତୁ। ଚେହେରା ଖରାପ ହେବା। ଭିଟାମିନ୍ ଏ ଏବଂ ଭିଟାମିନ୍ ସିର ଅଭାବରୁ ଚେହେରା ଖରାପ ହେବାକୁ ଲାଗେ। ତ୍ୱଚା ରୁକ୍ଷ ହୋଇଯାଏ ଏବଂ ମୁହଁ ସାରା ବ୍ରଣ ଦେଖାଯାଏ। ସେଥିପାଇଁ ଆପଣ ଖାଦ୍ୟରେ ସିଝା ଅଣ୍ଡା, ବନ୍ଧାକୋବି, କମଳା, କଦଳୀ ଆଦି ସାମିଲ କରିପାରିବେ। ଥକାପଣ ଏବଂ ମୁଣ୍ଡବିନ୍ଧା। ଭିଟାମିନ୍ ବି ଏବଂ ମ୍ୟାଗ୍ନେସିୟମର ଅଭାବରୁ ଥକାପଣ ଏବଂ ମୁଣ୍ଡବିନ୍ଧା ପରି ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ଆପଣ ପ୍ରତିଦିନ ଗୋଟିଏ କଦଳୀ, ବିନ୍, ଛୁଇଁ, ପାଳଙ୍ଗ, କାଜୁ ବାଦାମ ଆଦି ଖାଇପାରିବେ। ହାତ ଗୋଡ଼ ଥଣ୍ଡା ହେବା। Vitamin B6, vitamin B12, vitamin B9 ଅଭାବରୁ ଏହି ରୋଗ ଦେଖାଦେଇଥାଏ। ସେଥିପାଇଁ ଆପଣ ପାଳଙ୍ଗ, ବିଟ୍, ବିନ୍, ଛୁଇଁ ଏବଂ ଅଣ୍ଡା ଖାଆନ୍ତୁ। ଚୁଟି ଝଡ଼ିବା। ଯଦି ଆପଣଙ୍କର ଅଧିକ ଚୁଟି ଝଡ଼ୁଛି ଏବଂ ଚୁଟିରେ ରୁକ୍ଷ ଦେଖାଯାଉଛି, ତେବେ ଭିଟାମିନ୍ ବି7, ଜିଙ୍କ ଏବଂ ପ୍ରୋଟିନ୍ର ଅଭାବ ରହୁଛି। ସେଥିପାଇଁ ଆପଣ ଅଣ୍ଡା, ଡାଲି, ଚଣା, ବାଦାମ ଏବଂ କଖାରୁ ମଞ୍ଜି ଖାଆନ୍ତୁ। ଓଜନ ହ୍ରାସ। ଯଦି ବିନା କାରଣରେ ଆପଣଙ୍କ ଓଜନ ହ୍ରାସ ହେଉଛି, ତେବେ ଏହା ଭିଟାମିନ୍ ଡିର ଅଭାବରୁ ହେଉଛି। ସେଥିପାଇଁ ଆପଣ ମାଛ, ଅଣ୍ଡା, ଲହୁଣୀ, ଛତୁକୁ ଖାଆନ୍ତୁ। ଏହା ସହ ଆପଣ ସକାଳୁ ଉଠି ସୂର୍ଯ୍ୟଙ୍କ କିରଣରେ ବସନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଉପକାରୀ ହୋଇଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।